କୁଚିଣ୍ଡା ବାଲିଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ। କୁଚିଣ୍ଡା 22ତମ ବିରାଟ ବାଲିଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବେଢ଼ା ନଦୀର ସଇଡ଼ା କୁଣ୍ଡାପଶି ଡଙ୍ଗା ଘାଟ ନିକଟ ନୂତନ ବାଲିଘାଟ ପଡ଼ିଆରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବାଲିଯାତ୍ରା କମିଟି ସାଧାରଣ ସମ୍ପାଦକ ବିଶ୍ୱନାଥ କଣ୍ଡରା, କୋଷାଧ୍ୟକ୍ଷ କ୍ଷୀରୋଦ ଶାହ ଓ ପଲସ୍ତି ପାତ୍ର, ଉପଦେଷ୍ଟା ପ୍ରଫୁଲ୍ଲ ନାୟକ, ସଭାପତି ବିଜୁ ସାହୁ, ପୂଜକ ପ୍ରକାଶ ପୁରୋହିତ, ପ୍ରକାଶ ପୃଷେଠ, ରାଜେଶ ସାହୁ, ଦିବ୍ୟ ବାରିକ, ପୂଜକ ପ୍ରକାଶ ପୁରୋହିତ, ସଚିନ ପୃଷେଠ ଓ ଧନୀ ତଥା ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା ନଭେମ୍ବର ମାସ 3 ତାରିଖରୁ ଆରମ୍ଭ 6 ତାରିଖ ପର୍ଯ୍ୟନ୍ତ 22ତମ ବିରାଟ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି।
ନମସ୍କାର, ମୁଇଁ ବିଜୁ ସାହୁ, ପ୍ରେସିଡେଣ୍ଟ, ବାଲିଯାତ୍ରା କମିଟି କୁଚିଣ୍ଡା। ଆଜି ପବିତ୍ର 22ତମ ବାଲିଯାତ୍ରା ଲାଗି ଶୁଭସ୍ତମ୍ଭ ସ୍ଥାପନ କଲୁ ଆମେ। ଆଉ ଆମର ଚଳିତ ବର୍ଷ 22ତମ ବାଲିଯାତ୍ରା 3 ତାରିଖରୁ ଆରମ୍ଭ ହେବା। 3 ତାରିଖ ଆମର ପୂଜା ଆରମ୍ଭ, 4 ତାରିଖ ବି ପୂଜା ଅଛି। ଆଉ 5 ତାରିଖ ସକାଳୁ ଭୋରଟାରୁ ଆମର ଡଙ୍ଗା ଭସାଣି ଅଛେ। ତାରପରେ ଦ୍ୱିପହର 1ଟାରୁ ରାତି 9ଟା ପର୍ଯ୍ୟନ୍ତ ଭଜନ ସମାରୋହ ଅଛେ, ଦଳଗତ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଅଛେ, ସମ୍ବଲପୁରୀ ଅର୍କେଷ୍ଟ୍ରା ଅଛେ। ଆଉ ର୍ୟାମ୍ପ ଶୋ, ଯେନ୍ଟାକି ଆମେ ଆରମ୍ଭ କରିଥିଲୁ 3 ବର୍ଷ ପୂର୍ବରୁ, ର୍ୟାମ୍ପ ଶୋ ବି ଅଛେ। ସମସ୍ତେ ସେମାନେ ପାର୍ଟିସିପେଟ୍ କରିପାରିବେ। ଆଉ ଆମର ସମୟର ଅଭାବ ଯୋଗୁଁ ଆମେ ସୋଲୋ ଡ୍ୟାନ୍ସ, ଯେନ୍ଟାକି ସିଙ୍ଗିଲ୍ ଡ୍ୟାନ୍ସ, ଆମେ ଏଇ ବର୍ଷ ଇଣ୍ଟ୍ରୋଡ୍ୟୁସ୍ ନି କରବାର୍। ଆଉ ଅନେକ ଅତିଥି ଆମର ବାହାରୁ ଆସୁଛନ୍, ଅନେକ ପ୍ରକାର କାର୍ଯ୍ୟକ୍ରମକେ ଆମେ ଆଡ଼୍ କରିଛୁ। ମଝି ମଝିରେ ବ୍ରେକ୍ରେ ଅଡ଼ିଏନ୍ସ ନୂଆ ନୂଆ ଜିନିଷ ଦେଖିପାରିବେ। ଏ ବର୍ଷ ଡେକୋରେସନ୍କେ ଆମେ ଟିକେ ଗୁରୁତ୍ୱ ଦେଉଛୁ। ଆଉ ସବୁ ବର୍ଷ କୁଚିଣ୍ଡା ଅଞ୍ଚଳବାସୀଙ୍କ ସହଯୋଗ ରହିସି। ତ ଆମର କମିଟିର ସବୁ ସଦସ୍ୟଙ୍କ ଉପସ୍ଥିତିରେ ଆଜି ଶୁଭସ୍ତମ୍ଭ ସ୍ଥାପନ କଲୁ। ସଇଡ଼ା, କୁଚିଣ୍ଡା, କୁଣ୍ଡାପଶି, ଅନେକ ଆଖପାଖର ବି ସ୍ୱେଚ୍ଛାସେବୀ ଆମକୁ ସପୋର୍ଟ କରୁଛନ୍। ଆଉ ଆଗାମୀ ଦିନରେ ସମସ୍ତଙ୍କ ସପୋର୍ଟରେ ବାଲିଯାତ୍ରା କେମିତି ସୁନ୍ଦର ହେବା, ସେଥିଲାଗି ମୁଇଁ ସମସ୍ତଙ୍କୁ welcome କରିବି। ପ୍ଲିଜ୍ ଆସିବେ।
ବିଶ୍ୱନାଥ କଣ୍ଡରା, ବାଲିଯାତ୍ରା କମିଟି ସାଧାରଣ ସମ୍ପାଦକ। ଆଜି ଆମର 22ତମ ବାଲିଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ କଲୁ। ସମସ୍ତ ଗ୍ରାମବାସୀର ସହଯୋଗରେ, ସମସ୍ତ ବାଲିଯାତ୍ରା କମିଟିର ସଭ୍ୟବୃନ୍ଦ ଥାଇ ଉପସ୍ଥିତିରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆଉ ବାକି 10 ଦିନ ରହିଲା ଆମର ବାଲିଯାତ୍ରା। ଏ ବର୍ଷ ଆମେ ଧୁମଧାମରେ ବାଲିଯାତ୍ରା ଆଖପାଖର ଗାଁମାନଙ୍କର ସମସ୍ତଙ୍କର ସହଯୋଗରେ ଧୁମଧାମରେ କରମୁ ବୋଲିକି ଆମର ଆଶା ଧରିଛେ। ଜନସଂଖ୍ୟାକୁ ଦେଖିକିରି ଆମେ ଏଇ ବର୍ଷ ଆଉ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ, ଯେନ୍ଟାକି ଆମର ଜନସାଧାରଣ ଅତି ଆନନ୍ଦରେ ଉପଭୋଗ କରିବେ।
କେତେ କେତେ ତାରିଖ?
ଆସନ୍ତା ନଭେମ୍ବର 3, 4, 5 ଦିନ ଆମର ବାଲିଯାତ୍ରା ଆରମ୍ଭ ହେବା। 3 ତାରିଖ ଦିନ ଶୁଭ କଳସ ସ୍ଥାପନ ହେବା। 4 ତାରିଖ ଦିନ ବଡ଼ ଓଷା ପାଳନ ହୁଏ ଆମର ବାଲିଯାତ୍ରା ପଡ଼ିଆନେ। ଆଉ ପୂର୍ଣ୍ଣମୀ ଦିନ 5 ତାରିଖ ଦିନ ଭୋର 4ଟାରୁ ଡଙ୍ଗା ଭସାଣି, ବୋଇତ ବନ୍ଦାଣ, ତାରପରେ ହୋମ ଯୋଗ, ପୂଜା ପାଠ, ତାରପରେ ଦିନ 12ଟାରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗୁ ରହିବା ରାତ୍ରି 9ଟା ପର୍ଯ୍ୟନ୍ତ।
ମୁଁ ହେଲି କ୍ଷୀରୋଦ କୁମାର ଶାହ, ଆମର ବାଲିଯାତ୍ରା କମିଟିର କୋଷାଧ୍ୟକ୍ଷ। ଆଉ ଆଜି 22ତମ ବାଲିଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଆଉ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଆନନ୍ଦ ଉତ୍ସାହରେ ପାଳନ ହେବ ବୋଲିକିରି ଆମେ ଆଶା କରୁଛୁ। ଆଉ ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା 22ତମ ଆଜି ବାଲିଯାତ୍ରାରେ ପହଞ୍ଚିଛି। ଆଉ ଆମର କମିଟି ମେମ୍ବର ବି ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଆଜି ଆମର 22ତମ ବାଲିଯାତ୍ରା ପହଞ୍ଚିଛି, ଅଞ୍ଚଳବାସୀଙ୍କର ସମସ୍ତଙ୍କର।